ଗରମ ଗରମ ଅଛେ କି କଲା।
ଜେନେରେଟର ଷ୍ଟାର୍ଟ କରେ।
ନିଆଁ ଲଗେଇ ପାରୁନି ସେକାଡେ ଡାଇରେକ୍ଟ।
ଏତେ ପଇସା କଲେକ୍ସନ ହେଇଛି ଭାଇ, ଦେଖ।
ଆଜି ଖାଲି ପିଇବୁ।
ନାଇଁ, ମୁଁ ଜିରୋ ନାଇଟ୍ ପାଳନ କରି ଯାଉଛି ବୋଲି କହିଦେବୁ।
କୁଆଡେ ପାଳନ କରିଯାଇଛି କହିଲୁ?
ମୋର ସାଙ୍ଗମାନଙ୍କ ପାଖକୁ।
ଏଇ ଜଗ ତୁ ଆମ ଚର୍ଚ୍ଚରେ ପାଳନ କରି ସିଆଡେ କରେନା।
ଆରେ ସାଙ୍ଗମାନଙ୍କ ସହିତ କଲେ ଭଲ। କେତେ ଦିନଠୁ ମୁଁ ବ୍ରହ୍ମପୁରରୁ ଆଉଛି, ଏଇଟା ବି ପାଳନ କରିବା ପାଇଁ ଦେବୁନି ବୋଲି କହିଲେ କ'ଣ ଆଉ ଭାଇ। ତ hey guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଭାଇ, ମୁଁ କେତେ ଦିନ ପରେ ଗୋଟେ ବର୍ଷକୁ ଥରେ ଆଉଛି ନ୍ୟୁ ଇୟର୍। ସେ ନ୍ୟୁ ଇୟର୍ରେ ଆମେ ସାଙ୍ଗସାଥିମାନେ ଯେତିକି ବି ଆମେ ଛୋଟବେଳେ ସାଙ୍ଗସାଥି ହେଉଥିଲୁ, ତାଙ୍କେ ଇଆଡ଼େ ସିଆଡ଼େ ହେଇଥାଉଛନ୍ତି। ଆଉ ଗୋଟେ ବର୍ଷରେ ନ୍ୟୁ ଇୟର୍ରେ ଆମେ ଦେଖା ହେଉଛୁ। ତ ଚାଲ, ତାଙ୍କେ ମୋତେ ଆଣି ଆଉଛନ୍ତି। ଘରେ ତ ମୋତେ ଆଜି ବାଇକ୍ ଦେଲେନି। ବାଇକ୍ ନଦେଲେ କ'ଣ ହେଲା, ସାଙ୍ଗସାଥିମାନେ ଏତେ ବଢ଼ିଆ ଯାକ ଅଛନ୍ତି ଯେ ଘରକୁ ବି ଆଣି ଆଇବେ, ହଁ କି ନାଇଁ? ଚାଲ।
ଗାଡ଼ି
ଏବେ ମୋର ସାଙ୍ଗମାନେ ମୋତେ ଆଣି ଆସିଛନ୍ତି ନ୍ୟୁ ଇୟର୍ ପାଳନ କରିବା ପାଇଁ। କିଏ କିଏ ଆସିଛନ୍ତି ପରେ ଦେଖିବେ। ଭୁବନେଶ୍ୱରଠୁ ଜଣେ ଆସିଛି, ସେ କ୍ୟାମେରାରେ ଜାଗା ହବନି ତ ସେଥିପାଇଁ ଦେଖଉନି। ଆଗକୁ ଯାଇକି ମୁଁ ତମକୁ ଦେଖାଉଛି। ହେଲା ଭାଇ, ଥଣ୍ଡା ବି ଭୟଙ୍କର ରହୁଛି ରେ।
ଆଇଫୋନ।
ଦେଖା, ପଇସା କେତେ କଲେକ୍ସନ ହେଲା ସେଇଟା ଦେଖଉଥିଲି।
ହଁ, ସେକାଡେ ଡାଇରେକ୍ଟ।
ଏତେ ପଇସା କଲେକ୍ସନ ହେଇଛି ଭାଇ, ଦେଖ। ଏଇଟା ଖାଲି ଭୋଜି ଭଲ କି କରାହବ ନାଇଁ, ବିରିୟାନୀ ମଗା ହେଇଛି। ବିରିୟାନୀ ମଗେଇବା ନା ଭୋଜି କରିବା ଏବେ?
ନାଇଁ, ବିରିୟାନୀ ମଗା ହେଇଛି। ବିରିୟାନୀ ଏବେ ଅର୍ଡର ଦିଆହେଇଛି, ଆଇବ, ଆଇଲା ପରେ ଯିବୁ।
କ'ଣ କ'ଣ ନେବା?
ଗୁଣ୍ଡ ଉଡ଼େଇବା।
କ'ଣ କ'ଣ ନେବା ବେ?
ଆମର ଜେନେରେଟର ନେବା, ବକ୍ସ ନେବା, ଆଉ କ'ଣ ନେବା?
ବକ୍ସ ଆଉ ଡାନ୍ସ ଫାନ୍ସ ଟିକେ ହେବ। ଆମେ ସାଙ୍ଗସାଥି ଭିତରେ ଯେତିକି ବି ଏନ୍ଜୟ କରିବୁ, ଆମେ ତମକୁ ଦେଖେଇବୁ ଭାଇ। ଆଉ ଇଏ ଭାଇ କଲେକ୍ସନ କରୁଛି, ଆଉ ଆମେ ଆମ ତରଫରୁ ଯେତେ ଖୁସିରେ ଦେବା କଥା ଦାନ କରିଦେଲୁ 10 20, ଆଉ ସବୁ ଇଏ ବୁଝୁଛି। ହେଲା ଭାଇ, ସମସ୍ତଙ୍କୁ ଯେତିକି ଲାଭ ପଡିଥିଲା ତାଠୁ ଅଧିକ ଆମକୁ ମାଗିଛନ୍ତି, ମତେ ଆଉ ୟାକୁ। ଦେଖ ଭାଇ, ମୋ ପାଖରେ ଅଛି ଦାନା ଆଉ ଏପଟେ ଅଛି ମାଛ। ତଳକୁ କରବେ ଏକାନର କ'ଣ ଠିପି ଫିପି ନା, ଏଇଟା ଖୋଲିଦେ, ଏଇଠୁ ପକେଇଦେବି। ହେଲା ଭାଇ, ଖାଉଛନ୍ତି କେମିତି ଦେଖ, କେମିତି ପାଟି ବାହାର କରୁଛନ୍ତି ଦେଖ। ପକେଇଦେଲି ହେଲା। ଦାନା କାହିଁ ଦେଖା ବି ପରା ଯାଉନି। ଦେଖ କେମିତି ଖାଉଛନ୍ତି। ଜଣେ ସାଙ୍ଗ ମିସିଂ ଅଛି। ରିଲୁ, ଟିକେ ହାଏ କହିଦେ ବ୍ଲଗରେ।
ବ୍ଲଗ ଚାଲିଛି, ହାଏ କହ।
हाँ, hi guys, subscribe YouTube channel Ruben Vlogs.
Zero night କେମିତି ପାଳନ କରିବୁ ଟିକେ କହିଦେ।
Zero night का भाई तो कुछ नहीं है, कल सुबह 5 बजे ड्यूटी है, न्यू ईयर का पूरा मैच है। आज जीरो नाइट था, थोड़ा एंजॉय करूंगा बोल के सोचा था, लेकिन सरकार भी मार दिया भाई, पूरा फोन पे सर्वर पूरा इशू कर दिया।
କଥା ହେ, କଥା ହେ, ବ୍ଲଗ ଅଫ୍ ହେଲା ବେ।
ରେଡି।
ତ ଗାଇସ୍, ଏବେ ଆମେ ବାହାରିବା ପାଇଁ ରେଡି ହେଇଛୁ। କିଏ କିଏ ଯାଉଛୁ ଦେଖ। ଗୁବା, ଏ ତାର ଭାଇ,
ବୋତଲ ଦିଟା ଦରକାର।
ଏଇଠି ବବଲୁ, ଏଇଠି କିନ୍ନୁ।
ଛୋଟା ୟୁଟ୍ୟୁବର।
ଏବେ ଗୁବାଙ୍କ ରୁମ୍ରେ ଏବେ ଆମେ ଥିଲୁ। ଆଉ କ'ଣ କ'ଣ ଜିନିଷ ନେଇକି ଯାଉଛୁ ସେଇଟା ବି ମୁଁ ତୁମକୁ ଦେଖିବାକୁ ଚାହିଁବି। ଗୋଟେ ହେଲା ଏଇଟା ବକ୍ସ। ବକ୍ସ ବୋଲି କହିଲେ ହୋମ୍ ଥିଏଟରଟା ଟିକେ ବଡ଼ ସାଇଜ୍ର। ଆଉ ଏଠି ଜେନେରେଟର ଫେନେରେଟର ସବୁ ଯେତିକି ସାମାନ ଧରିକି ଯାଉଛୁ। ଆଉ ଏମିତି କିଛି ନାହିଁ, ଖାଲି ଟିକେ।
ତ ବ୍ଲାକ୍ ଟେପ୍ କୁଆଡ଼େ ରଖିଲୁ? ଆଙ୍କ ବାଲିଗୁଡ଼ାର ପିଲା ଆଉଛନ୍ତି ଆହୁରି।
ଧରିଛୁ। ହାଁ।
ବାଲିଗୁଡ଼ାର ପିଲା ଯାକ ଆଉଛନ୍ତି କି?
ହଁ, ବାଲିଗୁଡ଼ାର ଆଉ ଦି ଜଣ ଆଉଛନ୍ତି।
ହଉ, ବାଲିଗୁଡ଼ାର ବି 2 ଜଣ ଆସୁଛନ୍ତି।
କନ୍ଦାଗିରିର ଜଣେ।
ସମସ୍ତେ ସାଙ୍ଗମାନେ ଆସିବେ, ସେଇଠି ଲାଇଟ୍ ଫାଇଟ୍ ଲାଗିବ, ଫୁଲ୍ ଡାନ୍ସ ଫାନ୍ସ କରିବୁ ବୋଲି ଆଜିର ପ୍ଲାନ୍। ଆଉ ପ୍ଲାନ୍ ଟିକେ ଯେମିତି ଆମେ ଖୁସିରେ ଏବେ ବାହାରୁଛୁ, ସେମିତି ଖୁସିରେ ହିଁ ପ୍ଲାନ୍ ସକ୍ସେସ୍ ହଉ, ସେଇଟା ବୋଲି ସେଇଟା ଏକା ଆମର ଗୋଟେ ଆଶା।
2 ଟନ୍ ଟିକେ ମୋଟା ଭାଇ। ରଖିଲେ ଏଇଟା ଗୋଟେ ଘୋଡ଼େଇ ଦେବି।
ସେଟା ଆଉ ଟିକେ ମୋଟା କରିବେ ତଳ କାନି।
ତଳ କାନି ମୋଟା ଦରକାର ନାହିଁ, ସିଏ ପ୍ଲେନ୍ ଅଛି। ମେନ୍ ହେଲା ଦେହରେ ଲାଗିବାର ଟେନସନ।
ବାহ, ଲାଇଟ୍ ବି ଭୟଙ୍କରଟା ଲାଗିଛି ରେ ବାପା ଗୁବା। ଆଉ ଏତେଟା ବାଇକ୍ ଯାଉଛି ଭାଇ, ଦେଖ। ଗୋଟେ ହଣ୍ଡାର ଏକା ବେଶୀ ବାଇକ୍ ଯାଉଛି, ହୋଣ୍ଡା କମ୍ପାନୀର ସବୁ।
ଟାର୍ଗେଟ ରଖିଦେଇଥା, କାହାକୁ ଦରକାର ଲାଇଟ୍ ରାତିରେ।
ସମ୍ଭାଳିବ ତ ଏଇଟା ଜେନେରେଟର ଥରେ ଲଗେଇକି ଦେଖିଛ?
ହଁ।
କଣ ଭାବିଲ?
ଆଉ ଥଣ୍ଡା ବି ଟିକେ ହଉଛି, ଟିକେ କଣ ଯଦି ହେଇଥାନ୍ତା ବୋଲି ଟିକେ ଗରମ ବି ଲାଗିଥାନ୍ତା, ଥଣ୍ଡା ଜଣା ପଡିନଥାନ୍ତା।
ମାତ୍ର କ'ଣ କରିବା, ଆଡ଼ଜଷ୍ଟ କରିକି ନେବାକୁ ପଡ଼ିବ। ଆଉ ଜେନେରେଟର ଚାଲିବା ପାଇଁ ଏଇଠି ତେଲ ଆଉ ବକ୍ସ ତ ମୁଁ ତୁମକୁ ଦେଖେଇଛି। ଏଇଟା ବକ୍ସ କେତେ ୱାଟ୍ର, କେତେ ବା କେତେ ହାଇଟ୍ ଦେଖ ଭାଇ। ମୋତେ ଏତିକି ହେଉଛି ବୋଲି କହିଲେ ତମେ ଭାବ, ଯେମିତି ହେଲେ ବି 4 ଫୁଟ ହେଇଥିବ। ଆଉ ଏଇଟା ଦୁଇଟା ଆମ ଘରେ ଯେଉଁ ଅଛି, ତାର ବଡ଼ ମଡ଼େଲଟା।
କୋଉଠି କରିବ?
ଏ
କଫି ପ୍ଲାଣ୍ଟ ରୋଡ ନାଇଁ, ମାଟି ରୋଡ।
ନାଇଁ, ତୁ ଏତେ ଭିତରକୁ କରନା।
ସେ ରୋଡ ଯୋଉ ଉଠୁନୁ ଆମେ ଷ୍ଟାର୍ଟିଂ ରୁ, ଲେଫ୍ଟ ସାଇଡ ଅଛି ଦେଖିଛୁ?
ଯୋଉଟା କରିଥିଲୁ ତ।
ତା ଉପରଟା।
ତା ସେତିକି ଯାଉନି, ସେଇଟା ଏକା କରୁଛେ।
ଆରେ ସେଇଠି ବଢିଆ ଅଛି।
ଆମ ଜାଗା ଯଦି ଖାଲି ଥିବ, ଆମଟେ କରିବୁ ରେ।
ଘର ହେଇନି।
ଆମ୍ବ ଗଛ ବେ।
ଦେଖିଲା ପରେ ବୁଝିଲି, ଆଇଲା ବେଳେ ଟିକେ PCR ବାଟରେ ଭେଟ ହବ।
ହଁ, ତାଟେ PCR କୁ ଟିକେ ଛିଡ଼ା କରି କଥାବାର୍ତ୍ତା କରିବା, ତାପରେ ଯିବା ଆଉ ନା କ'ଣ କହୁଛୁ?
ଭିଡିଓ ବନଉଛୁ ନା?
ପାଣି ବୋତଲ ବି ଆଣିଲା ଗୁବା।
ଆଉ ପାଣି ଧର।
ଆମେ ଦି ଜଣ ଦିଟା ଧରିବୁ, ଦିଟା ଯାକ।
ତ ସାଇଜରେ ରହିବ ପାଣି, ଆଉ କଣ?
ବକ୍ସଟା ପଛକାନ ଲୋଡ ହେଇଗଲା ହେଲା ଭାଇ, ଜେନେରେଟର ବି ଲୋଡ ହେଇଗଲା। ଏବେ ଖାଲି ବାକି ଅଛି ପାଣି ବୋତଲଟା। ପାଣି ବୋତଲଟା କିଏ ଧରିବ? ଆମେ ଆଗା। କନେକ୍ସନ ପାଇଁ ସେଇଟା ଧରଲ ତ? ଟେଷ୍ଟର କି କ'ଣ ପ୍ଲାସ୍ ଧରଲ?
ଧରଲ, ସେଦିନ ସେଥର ଭଳିଆ ହବ ଆଉ ଥରେ।
ଦୌଡ଼ି ଅଛି ବେ, ଦୌଡ଼ି କି ଷ୍ଟାର୍ଟ କରି। ଏବେ ସମସ୍ତେ ଚାଲିଲୁ ଭାଇ, ସମସ୍ତେ ବାହାରିଲୁ। ଆଉ ମୋତେ ତ ଏଇଟା ଧରେଇ କରୁଛନ୍ତି ଦେଖ। ଆଉ ଏପଟେ ସର୍ଟକଟ୍ ଅଛି, ସର୍ଟକଟ୍ ମାରିକି ଯାଉଛୁ ସିରକି। ଆଉ ତାଙ୍କେ ଆଉ ଅଲଗା କାମ ପାଇଁ ବୁଲିଲେ। ରାତି ଭାଇ କେମିତିକିଆ ଫୁଲ୍ ଥଣ୍ଡା ହେଉଛି। ଆଉ ଆଜି ମୁଁ ମୋର ବାଇକ୍ ଆଣିନି କି କିନୁ ତାର ବାଇକ୍ ଆଣିନି। ଆଜି ଖାଲି ସାଙ୍ଗମାନଙ୍କ ବାଇକ୍ରେ ବୁଲା ହବ। ଆମ ଘରେ ଦେବେନି କି।
ଚ୍ୟାଲେଞ୍ଜ ଦେଇଛୁ, ଗାଡି ଆଜି କାଢିବୁନୁ ବୋଲି କହ। ଚ୍ୟାଲେଞ୍ଜ।
ଆଜି ଭାଇ ଆମ ଘରେ ବାଇକ୍ ଦେଲେନି କି କିନୁଆଙ୍କ ଘରେ କେତେ ହାତ ଯୋଡ଼ା ଯୋଡ଼ି କଲା, ୟାଙ୍କ ଘରେ ବି ନାଇଁ କଲେ। ଫୁଲ୍ ଠିକ୍ ଅଛି, ତୁ ଠିକ୍ ଅଛୁ ତ? ତାଙ୍କେ ଭୁଲ ଅଛନ୍ତି। ପୁରା ଭୟଙ୍କର ଥଣ୍ଡା ହଉଛି ଭାଇ। ଏଟା ଗରମ ପାଣି ବରଫ ହେଇଯିବ। ଆମ କନ୍ଧମାଳରେ ତ କେତେ ଥଣ୍ଡା, ଗରମ ପାଣି ନାହିଁ ଯେ ଯେତେ ହେଲେ ବି ଗରମ ଅଛି। ହଁ, ଦେଖ ଭାଇ, ଖ୍ରୀଷ୍ଟମାସ ଟ୍ରିଟା ଏଇଟା କେତେ ମସ୍ତ ଲଗାଇଛି। ଦେଖ ଭାଇ, ଏବେ ଆମେ ଆଇଲୁ ଆଉ ଲୋକେସନ୍ ହେଉଛି ଏଇଟା। ଆମେ ଦୁଇ ଜଣ ପହଞ୍ଚିଛୁ, ଏବେ ମାନେ ସ୍କୁଟିରୁ ପହଞ୍ଚିବେ। ବକ୍ସ ଭାଇ ଏଇଟା ଦେଖ, ବଡ଼ ବଡ଼ ବକ୍ସ। ଠିକ୍ ଅଛି। ହଁ, ଜେନେରେଟର ଷ୍ଟାର୍ଟ କରିବ ବୋଲି କହିଲେ ଟିକେ ହେଲେ ଠିକ୍ ବି ଲାଗିବ। ଭାରି ଅଛି ନାଇଁ କି ଏଇଟା ଜେନେରେଟର? କାଇଁ ଷ୍ଟାର୍ଟ ଟିକେ ମାରିବେ। ଦୌଡ଼ିରୁ ଷ୍ଟାର୍ଟ ହବ ପରା।
ଚେଞ୍ଜ କରିଦେବା ତମ ଡାଡି।
ନେ ଦୌଡ଼ି ନେ, କ'ଣ କେମିତି କରି ଷ୍ଟାର୍ଟ କରିବୁ ଟିକେ କହ ତ। ଏଇଟା କୋଉ କାମ ପାଇଁ କିଣିଥିଲ ବେ? ଏମିତି ଭୋଜି ଭୋଜି କାର୍ଯ୍ୟ ପାଇଁ ନା କ'ଣ?
ପାଣି ମଟର ଏଇଟା।
ପାଣି ମଟରଟା ଏଇଟା।
ଘରେ ଟ୍ରାଏ କରିଥିଲୁ?
ହେବନି, ମୁଁ ଜାଣିଛି ଏଇଟା ଫାଷ୍ଟ ଥରରେ।
ବାଜିବ ଗାଡ଼ି।
ଦେଖିଲୁ, ଷ୍ଟାର୍ଟ ହେଲା ଭାଇ। କ୍ୟାମେରା ଅଫ୍ କରଲି, ଡାଇରେକ୍ଟ ବନ୍ଦ ହେଲା।
ଚାଲ, ଲାଗୁଛି ତ ସେଠି ଧରିକି ପଳେଇ।
ହଉ, ଯେମିତି ବି ତ ଷ୍ଟାର୍ଟ ହେଲା, ଜଣା ତ ପଡିଲା ଚାଲୁଛି ବୋଲିକି।
ସେଇଟା ଭଳିଆ ହବନି ତ?
ଯୋଉ
ରୋଲର ଭଳିଆ। अभी ठीक करके देता हूँ बोलता ଲାଗିବ ଦି ଭାଇ ତମେ।
ଧରେ ସେପଟେ, ଧରେ ଧରେ ସେପଟେ। ହଁ।
ରବେ।
କୋଉଠି କୁଲି ପୁଲି କାମ କରୁଥିଲୁ, ସେ ଷ୍ଟାଇଲରା ଧରିକି ଆଇଲୁ। ବକ୍ସ ଫକ୍ସ କାଢ଼ିଲୁ। ଏଇଟା ବ୍ଲୁଟୁଥ୍ କନେକ୍ସନ ସପୋର୍ଟ ନେବ ତ? କୋଉଠୁ କି ବେ?
ସେଥର ବି ଏଇଟା ନିଆ ହେଇଥିଲା।
ନାଇଁ ନା, ଆର ଥର ସେଇଟା କ'ଣ ସନିର କ'ଣ ଗୋଟେ। ଜେନେରେଟର ଷ୍ଟାର୍ଟ କରେ। କେତେ କଷ୍ଟ କଲା ପରେ ଭାଇ ମୁଁ ଝିକିଲି ଦୌଡ଼ିକାନି, ତାପରେ ଯାଇକର ଷ୍ଟାର୍ଟ ହେଲା। ଗୋଟେ 10-15 ଥର ଝିକିଥିବି ଭାଇ। ଆଉ ଏବେ ଜଳିବ କି ନାହିଁ ଟିକେ ଦେଖିବା। ଲାଇଟ୍ ଧରା ହେଇଛି ଆଉ ଏପଟେ ଇଏ କନେକ୍ସନ୍ ଦଉଛି। ମୁଁ ଟିକେ ସାଇଡ୍। ୱା, ମସ୍ତ ଲାଇଟ୍ ଜଳୁଛି ତ, ଆଉ କ'ଣ ଦରକାର ଭାଇ? ଫୁଲ୍ ଡାନ୍ସ ହବ ଆଜି। ଏ ଓ ୱାଓ, ମସ୍ତ ତ ଲାଇଟ୍ ଜଳୁଛି। ଆଉ ଆଉ କ'ଣ ହେଲା? ଶୁଣେ, ରାସ୍ତାରେ ରଖିଯା ଯା। ସାଙ୍ଗମାନଙ୍କ ଭିତରେ ଯେମିତି ହେଲେ ବି ଗୋଟେ ସାଙ୍ଗ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ବିଷୟରେ ଜାଣିବା ଦରକାର। ମୋତେ ତ ପ୍ଲସ୍ ମାଇନସ୍ ଛାଡ଼ିଦେଲେ ଆଉ କିଛି ଆଉନି, ସେଇଟା ଦରକାର ବୋଧେ।
ଏଇଟା କ'ଣ ଆଉ?
ଏଇଟା ଆର୍ଥିନଟା ବେ।
କନଫର୍ମ ଆର୍ଥିନ?
ହଁ, ଷ୍ଟାର୍ଟ ହେଲା। ବାସ୍, ଏଇଟା ଆର ବର୍ଷ ଯୋଉ ନ୍ୟୁ ଇୟରରେ ନେଇଥିଲୁ, ସେଇଟା ପେଟ୍ରୋଲ ବଳକିଛି ନା, ସେଇଟା ଏବେ କେତେ ଚାଲିଛି। ଏଇଟା ନେଟୱାର୍କ ପାଉନି। ଗୋଟେ ଫୋନରେ ହଟସ୍ପଟ କନେକ୍ସନ କରିକି ଜଣେ ଉପରକୁ କରିକି ଧରୁଛି, ଆଉ ଜଣେ ସେଇଠରୁ କନେକ୍ସନ କରିକି ଗୀତ ଲଗଉଛି। ଲାଉଡ ସ୍ପିକରରେ କଥା ହେବେ। ଲାଗିଲା ଭାଇ, ଏବେ ଟିକେ ଶାନ୍ତି ଲାଗୁଛି। ତାଙ୍କେ ଆସିବେ, ତାପରେ ଆମର ବ୍ଲଗଟା ଷ୍ଟାର୍ଟ ହେବ। ଏବେ ସମସ୍ତେ ଉପସ୍ଥିତ ହେଇଛନ୍ତି ଆମ ଗ୍ୟାଙ୍ଗର, ଆଉ କେତେ ଜଣ ଆସିବା ବାକି ଅଛି। ଏବେ କାଠ ଫାଠ ସମସ୍ତେ ଆଣିଲେ।
ସମସ୍ତେ ଆଉ
ଆବେ, ଆଣିଲା ଏଇଟା ଟିକେ ଭିଡିଓ କରିଥାନ୍ତୁ ନା।
ଆଣିଲାଟା ଭିଡିଓ ହେଇପାରିଲାନି ଆଉ।
ନହେଲେ କିଏ ଆଣିଲା?
ଇଏ ବ୍ୟକ୍ତିଟା ଆଣିଲା, ଆଉ ଆଣିଲା ବେଳେ ଭିଡିଓ କରିପାରିଲିନି, ସେଥିପାଇଁ ବୋଲିକି ବହୁତ ରାଗୁଛି। ତ ନିଆଁ ଲଗା ହବ, ତାପରେ ଏବେ ଭାଇ ଫୁଲ ଡ୍ୟାନ୍ସ।
ନିଆଁ ଲଗେଇ ପାରୁନୁ।
ଇଏ ଲଗେଇଲା ରେ ଭାଇ ଲାଷ୍ଟ।
କାଠ ଯିଏ ଆଣିଥିଲା ଭାଇ, ସିଏ ବି ସିଏ ଲଗେଇଲା। ଆମେ ଏତେ ଟ୍ରାଏ କଲୁ, ହେଲାନି ଆଗା।
ଏଇଟା ପକାନି, ଏ ବଡ ଦିଟା।
ମସ୍ତରେ ନିଆଁ ଜଳିଲା ଭାଇ। ଏକା ନଡ଼ିଆ ତେଲ ଗୀତଟା ଲାଗିଛି, ଜସ୍ମିନ ତେଲକୁ ଛାଡ଼ି ଦିଆହେଇଛି ଏବେ। ସମସ୍ତେ ଆସିଗଲେ ଭାଇ ଏବେ, ଗୁବା, ତରୁଣ ଆଉ ଏ ଭାଇ, ଗୁବାର ଭାଇ ଆଉ ସମସ୍ତେ। ନିଆଁ ଫୁଲ ଲାଗିଛି। ଏକାନ ଜଣେ ଲାଟ୍ରିନ୍ ବି ଯାଇଛି।
ବିରିୟାନୀ ବହୁତ ଥଣ୍ଡା ହେଇଯିବ, ଦେଖିପାରୁଥିବେ ବିରିୟାନୀ ଦାନ କଲି।
ଫୁଲ ଗରମ ଅଛି ତ ଭାଇ ବିରିୟାନୀ। ମାତ୍ର ତରୁଣ ଆଉ ଏ ଭାଇ ଆଉ ଇଏ ମୁଟା ଖାଉଛନ୍ତି ଭାଇ ଆଗରୁ ଆଗା, କାହିଁକି ନା ଏମାନେ ସମ୍ଭାଳି ପାରିଲେନି। ମୁଁ କହୁଛି ଭାଇ, ଟିକେ 12ଟା ହଉ, ତାପରେ ଖାଇବା ବୋଲି କହିଲେ ବଢ଼ିଆ ହବ ବୋଲି ମୁଁ କହୁଥିଲି। ମାତ୍ର ଏମାନେ ସମ୍ଭାଳି ପାରୁନାହାନ୍ତି, ଆଉ ତାଙ୍କ ଇଚ୍ଛା, ତାଙ୍କର ବିରିୟାନୀ ତାଙ୍କେ ଖାଆନ୍ତୁ। ଦେଖ, ରାତିରେ ଆଉ ଯୁଗାଡ଼ କରୁଛି ଇଏ ସମାନ। କେତେ ମସ୍ତରେ ଚାଲିଥିଲା ଭାଇ ଗୀତ ଫିତ, ଆଉ ଏକାନି ବିରିୟାନୀ ଖାଇବା ବି ଚାଲିଥିଲା। ଏ ଦେଖ, ଧରିକି ବଇଛି। ବିରିୟାନୀ କରାହେଇଛି ଭାଇ, ରୋଷେଇ ଫୋଷେଇ କିଛି କରାହେଇନି। କାହିଁ କେତେ ଆଉ ରୋଷେଇ କରିବ ଏ ଥଣ୍ଡାରେ, ନା କ'ଣ କହୁଛ? ସାଇଡ୍ ଜାଗାରେ ଯାଇକି ସମସ୍ତେ ସାଙ୍ଗସାଥି ମିଶାମିଶି ହେଇକିରି ବକ୍ସ ଫକ୍ସ ବଜେଇକିରି ନାଚିବା ହେଉଛି ଆମର ଉଦ୍ଦେଶ୍ୟ। ଆଇଲା ଲାଇନ୍। କେମିତି ହେଉଛି ଏ ବିରିୟାନୀ?
ବଢିଆ ହଉଛି ବିରିୟାନୀ।
କେତେ ଲାଗା ପିସ୍ ଅଛି? ଏ ଗାଡ଼ି କ'ଣ ରହିଲା ବେ? ଏ ଭା, ପୋଲିସ ଗାଡ଼ି ରହିଲା ନା କ'ଣ ଏଇଟା? ଆଉ କୋଉ ଗାଡ଼ି କ'ଣ ପାଇଁ ରହିଲା? ଟିକେ ଯାଇ କଥାବାର୍ତ୍ତା ହେଇଯିବା କି? ପୋଲିସ ଗାଡ଼ି ବୋଧେ। ଆଉ ତୁ ରେ ଭାଇ, ମୁଁ ପୁଲିସ ବୋଲି ଭାବୁଥିଲି। ପାଲ ଫାଲ ସବୁ ବିଛା ହେଲା ଭାଇ। ଏବେ ସମସ୍ତେ ଉପସ୍ଥିତ ହେଇଗଲେ। ଦେଖ କେତିକି ଜଣ। ଏବେ ଫୁଲରେ କେତେ ଜଣ ଖାଇବା ପିଇବା କଲେ, ଆଉ ଏବେଠୁ ଆରମ୍ଭ ହବ ଫୁଲ ଏନ୍ଜୟ ଭାଇ, ବୁଝିଲ କି ନାଇଁ? ଫିଟା ହେଇନଥିଲା ଏବେ। ଆଉ ନିଆଁ ବି କେତେ ମସ୍ତ ଲାଗିଛି। Happy New Year! Happy New Year ଭାଇ, Happy New Year, Happy New Year ସାଙ୍ଗ, ହାପି ନ୍ୟୁ ଇୟର। ଇଏ କ'ଣ କରୁଛି ଟିକେ ଦେଖିବା, ଦେଖ। ହାପି ନ୍ୟୁ ଇୟର ରେ, ହାପି ନ୍ୟୁ ଇୟର ସାଙ୍ଗ। ଭାଇ, ସମସ୍ତଙ୍କୁ ହାପି ନ୍ୟୁ ଇୟର। ଏବେ ବାଜିଲା 12ଟା, ଆଉ ମୋର ସାଙ୍ଗମାନେ କେମିତି ମସ୍ତରେ ଡାନ୍ସ କରୁଛନ୍ତି। ଆଉ 2024ରେ ଯାହା ବି ତମ ଦ୍ୱାରା ଭୁଲ ହେଲା କି ଠିକ୍ ହେଲା, ସେଇଟା ଭାଇ ତମକୁ 2024ରେ ଏକା ଛାଡ଼ିବାକୁ ପଡ଼ିବ। 2025ରେ ଏବେ ନୂଆ ଲାଇଫ୍ ଷ୍ଟାର୍ଟ କରିବାକୁ ପଡ଼ିବ ଭାଇ। ତ ଯେତିକି ବି ମୋର ସାଙ୍ଗମାନେ ଅଛନ୍ତି ଭାଇ, ଫୁଲ୍ ଏନ୍ଜୟ କରୁଛୁ ଆମେ। ତମେ ବି ଏନ୍ଜୟ କରିକି ଷ୍ଟାର୍ଟ କର, ଆଉ ତମର 2025ଟା ବି ବହୁତ ବଢ଼ିଆରେ ଚାଲିବ, ହେଲା ଭାଇ। ବଢ଼ିଆରେ ଭାଇ ବିରିୟାନୀ ଅଣା ହେଇଥିଲା ହୋଟେଲରୁ, ସମସ୍ତେ ଏବେ ଖାଉଛନ୍ତି ମସ୍ତରେ। ଏବେ ଖାଇବୁ ପିଇବୁ। ବକ୍ସ ଫକ୍ସ ବନ୍ଦ ହେଲା। ଏତିକି ଜଣ ଭାଇ, ଯିଏ ଯାହାର ବିଜି ଅଛନ୍ତି। ମସ୍ତରେ ଖାଇବୁ, ତାପରେ ଯିବୁ ଭାଇ। କାଲିର ତ ରାତିର ସିନ୍ଟା ଦେଖିଥିବ ତମେ। ନାଚା ନାଚି ଟିକେ କଲୁ ଫୁଲ୍। ନାଚିଲା ପରେ ମୋର ବି ଚାର୍ଜ ସରିଗଲା, ତ ଆମେ ଆମର ସାଙ୍ଗମାନଙ୍କ ରୁମ୍ ଗଲୁ। ସାଙ୍ଗମାନଙ୍କ ରୁମ୍ ଗଲା ପରେ ସେଇଠି ଶୋଇବା ସେଇଠି ହେଲା। ତାପରେ ସକାଳେ ସକାଳେ ମୋତେ ରଖି ଆଇଲେ, ଫୋନ୍ ଚାର୍ଜ କଲି। ତାପରେ ଭାଇ, ଆଜି ହେଲା ନ୍ୟୁ ଇୟର୍ର 1 ତାରିଖ। ଏବେ ଚର୍ଚ୍ଚକୁ ଯାଉଛି। ଆଉ ମୋର ଲୁକ୍ କେମିତି ଅଛି ଦେଖ, ଠିକ୍ ଅଛି ନା? ଏବେ ଚର୍ଚ୍ଚ ଯିବି ଭାଇ। ଚର୍ଚ୍ଚ ଯାଇକି ମୋର ତ ଗୋଟେ କାମ, ବାଜା ବଜେଇବା। ଆଉ ଏବେ ଘଣ୍ଟି ବାଜିଲା, କେମିତି ବାଜିବ ଭାଇ? ଏଇଟା ଘଣ୍ଟି ବାଜିଲା, ଆଉ 2ଟାଠୁ ଚର୍ଚ୍ଚ ଆରମ୍ଭ ହେଉଛି।